ସାରା ଦେଶରେ ରାବଣ ପୋଡ଼ି ବେଶ ଧୁମଧାମରେ ପାଳନ କରାଯାଉଛି। ଆଉ ଠିକ୍ ଏହି ସମୟରେ ନେତା ଉଠାଇଛନ୍ତି ରାଜନୀତିରେ ରାବଣର କଥା। ଗଣମାଧ୍ୟମ ଆଗରେ କହିଛନ୍ତି କିଏ ଜନସାଧାରଣଙ୍କ ଶତ୍ରୁ ଓ କିଏ ସେହି ରାବଣ।
ରାଜନୀତିରେ ଯେଉଁମାନେ କାମ କରନ୍ତି ତାଙ୍କର ଭିତରୁ କେହି ରାବଣ ନୁହନ୍ତି, ସେମାନେ ଦେଶ ସେବକ ଆଉ ଦେଶଭକ୍ତ ବୋଲିକିରି ମୁଁ ମାନେ।
ବର୍ତ୍ତମାନ ରାଜନୀତିଟା ରାବଣମୟ ହୋଇଗଲାଣି। ଭାରତବର୍ଷରେ ଗଣତନ୍ତ୍ର ପ୍ରତିଷ୍ଠା ସେବା ଆଉ ତ୍ୟାଗ ଭିତ୍ତିଭୂମି ଉପରେ। ଏ 68 ବର୍ଷ ପରେ ଦେଖାଯାଉଛି ବର୍ତ୍ତମାନ ସେବା ତ୍ୟାଗ ଲୁଚିଗଲାଣି, କ୍ଷମତା ଆଉ ସମ୍ପତ୍ତି ପାଇଁ ଲଢ଼େଇ ଚାଲିଛି। ସବୁ ଦଳ କେହି ତା ଦେହରୁ ବାଦ ଯାଉନାହାନ୍ତି।
ରାବଣ ସବୁ ଦଳରେ ଅଛନ୍ତି, ମୁଁ କାହିଁ ଗୋଟେ ଦଳକୁ ଆକ୍ଷେପ କରି ମୋର କ'ଣ ଦରକାର?
ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ଏଗୁଡ଼ିକ ହେଲା ରାବଣର ପ୍ରତୀକ। ଏଗୁଡ଼ିକକୁ ମୂଳୋତ୍ପାଟନ କରିବ, ଏଇଟା ଆମ ସମସ୍ତଙ୍କର ସାମାଜିକ ଜୀବନର ଦାୟିତ୍ୱ ହେବା ଦରକାର।
ନର୍ମାଲି ମାଆଙ୍କର ଇଏ ରାବଣ ଇଏ ଥାଏ, ଯାହାଟା ଆପଣ ଦେଖତେ ଇତିହାସଠୁ ଆରମ୍ଭ କରି ଯାହା ଭାଗବତ ପୁରାଣରେ ରହିଛି। ତେଣୁକରି ମାଆଙ୍କ ପୁରାଣରେ ଏବଂ ଯିଏ ଯେକୌଣସି ଇଏରେ ହେବ ମା ସେମାନଙ୍କୁ ନିଶ୍ଚିତ ତାଙ୍କ ଗର୍ବ ଗଞ୍ଜନ କରିବେ।
ନବୀନ ବାବୁ ଗୋଟେ ରାବଣ ଏବଂ ପୂର୍ବ ରାବଣ ବିବାହ ଚୂଡ଼ା ହେଇକିରି ପିଲାପିଲି କରିଥିଲେ, ଆଙ୍କେ ବିବାହ ନ ହେଇକିରି ଅଛନ୍ତି।